ମୁକୁଳା ଡ୍ରେନ ପାଇଁ ଚାଲିଗଲା ନିରୀହ ଷଣ୍ଢ ର ଜୀବନ। ପ୍ରଶାସନିକ ଅବହେଳା କାରଣରୁ ଚାଲିଯାଇଛି ଏକ ନିରୀହ ପଶୁର ଜୀବନ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା କହ୍ନେଇବିନ୍ଧା ପଞ୍ଚାୟତ କହ୍ନେଇବିନ୍ଧାଠାରେ ଥିବା ଶିବ ମନ୍ଦିର ପାଖରେ ଦୁଇଟି ନିରୀହ ଷଣ୍ଢ ଲଢ଼େଇ କରି ଖେଳୁଥିଲେ। ହେଲେ ଲଢ଼େଇରେ ସିନା ହାରି ନଥିଲେ, କିନ୍ତୁ ଜୀବନ ଯୁଦ୍ଧରେ ବଞ୍ଚିବାକୁ ଚେଷ୍ଟା କରି ନିଜେ ହାରି ଯାଇଥିଲେ। ନିରୀହ ଦୁଇ ପଶୁ ଏମିତି ଲଢ଼େଇ କରୁ କରୁ ମନ୍ଦିର ପଛରେ ଥିବା ଏକ ଡ୍ରେନରେ ପଡ଼ିଯାଇଥିଲେ। ତେବେ ସ୍ଥାନୀୟ ଲୋକମାନେ ଦେଖି ଦୁଇ ପଶୁକୁ ଉଦ୍ଧାର କରିବାକୁ ଚେଷ୍ଟା କରିବା ସହିତ ଅଡା ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କରିଥିଲେ। ହେଲେ ଗୋଟିଏ ଷଣ୍ଢକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟଟି ମୃତ୍ୟୁ ହୋଇଯାଇଥିଲା। ଏଠି ପ୍ରଶ୍ନ ଉଠୁଛି, ଡ୍ରେନରେ କାମ ଯଦି କରାଯାଇଥିଲା ତେବେ ମୁକୁଳା ପଡ଼ିଥିଲା କାହିଁକି? ତାକୁ ଆବଦ୍ଧ କରାଯାଇନଥିଲା କାହିଁକି? ଏ ଘଟଣା ପାଇଁ ଦାୟୀ କିଏ? ଏମିତି ଅନେକ କଥା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, G7 Odia.